ହ୍ୟାଲୋ ପିଲାମାନେ, ଆସନ୍ତାକାଲିଠାରୁ ସ୍କୁଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବାକୁ ଯାଉଛି। ନୂଆ ବର୍ଷ ପରେ କ'ଣ ସତରେ ସ୍କୁଲ ଫିଟିବ ନା ଏହି ଓମିକ୍ରନ୍ ଏବଂ କରୋନା ଯୋଗୁଁ ଆଗାମୀ ସମୟରେ ବହୁତ ଦିନ ପର୍ଯ୍ୟନ୍ତ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ହୋଇଯିବ? ତ ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଆମ ସରକାରଙ୍କ ଆଗରେ, ଇଭେନ୍ ଆମ ଆଗରେ ମଧ୍ୟ। ତ ସର୍ବପ୍ରଥମେ ଆମେ ଜାଣିବା ଯେ ଏହି ଓମିକ୍ରନ୍ ସାରା ଦେଶକୁ, ସାରା ବିଶ୍ୱକୁ କେଉଁ ପ୍ରକାରେ ନିଜର କବଳରେ ସିଏ ଜାବୁଡ଼ି ଧରିଛି, ଅନ୍ୟମାନଙ୍କୁ କେଉଁ ପ୍ରକାରେ ପ୍ରଭାବିତ କରୁଛି, ଉଭୟ ଆମକୁ ଏବଂ ଆମର ଶିକ୍ଷା ବ୍ୟବସ୍ଥାକୁ କେଉଁ ପ୍ରକାର ପ୍ରଭାବିତ କରିଛି, ତାକୁ ଆମେ ଟିକିଏ ପ୍ରଥମେ ଆଲୋଚନା କରିବା। 14 ରାଜ୍ୟରେ 220 ଓମିକ୍ରନ୍ ମାମଲା। ଏଥିମଧ୍ୟରେ ବହୁତ ଗୁଡ଼ିଏ ରାଜ୍ୟରେ ବ୍ୟାପି ଯାଇଛି ଓମିକ୍ରନ୍। ସ୍ପେଶାଲି ମହାରାଷ୍ଟ୍ରରେ 65 ଜଣଙ୍କୁ ଏବଂ ଦିଲ୍ଲୀରେ 54 ଜଣଙ୍କୁ ଆକ୍ରାନ୍ତ କରିଛି ଓମିକ୍ରନ୍। ଏହି ଯେଉଁ 65 ଜଣଙ୍କୁ ଆକ୍ରାନ୍ତ କରିଛି, ଏମାନଙ୍କ ମଧ୍ୟରୁ ପାଖାପାଖି 81% ଯେଉଁମାନେ କି ଉଭୟ ଡୋଜ୍ ଟୀକା ନେଇସାରିଛନ୍ତି। କରୋନାର ଉଭୟ ଟୀକାକୁ ନେଇଥିବା ଲୋକମାନଙ୍କୁ ମଧ୍ୟ ଓମିକ୍ରନ୍ ହେଉଛି। ଏଥିରୁ ଆମେ ଅନୁମାନ କରିପାରିବା ଯେ କରୋନା ପାଇଁ ନେଇଥିବା ଟୀକା ଓମିକ୍ରନ୍ରୁ ଆମକୁ ରକ୍ଷା କରିପାରିବ ନାହିଁ। ଆଚ୍ଛା, କାହିଁକି ରକ୍ଷା କରିପାରିବ ନାହିଁ? ଯେହେତୁ ଓମିକ୍ରନ୍ ସିଏ ପ୍ରତି ସମୟରେ ନିଜର ରୂପ ପରିବର୍ତ୍ତନ କରୁଛି। ଠିକ୍ ଯେଉଁ ପ୍ରକାରେ କରୋନା ନିଜ ରୂପ ପରିବର୍ତ୍ତନ କରୁଥିଲା, ଓମିକ୍ରନ୍ ମଧ୍ୟ ନିଜ ରୂପ ପରିବର୍ତ୍ତନ କରୁଛି। ଏଥିମଧ୍ୟରେ ଆମେରିକାରେ ଓମିକ୍ରନ୍ର ସୁଅ ଉନ୍ମୋଚନ ହୋଇଛି। ପ୍ରାୟ ଅଧିକାଂଶ ଲୋକକୁ ଓମିକ୍ରନ୍ ହୋଇଯାଉଛି। ସେଠାରେ 73% ନୂଆ ମାମଲା ଆସିଅଛି। ଏଥିମଧ୍ୟରେ ଏହି ଓମିକ୍ରନ୍ ଆମର ଶିକ୍ଷା ବ୍ୟବସ୍ଥା, ଆମର ଗଣଶିକ୍ଷା ବିଭାଗ, ଆମର ରାଜ୍ୟ ସରକାର, ଇଭେନ୍ ଆମର କେନ୍ଦ୍ର ସରକାରଙ୍କ ଉପରେ ଏକ ମାନସିକ ଚାପ ସୃଷ୍ଟି କରୁଛି, ଯାହାକି ଆମର ପାଠପଢ଼ାକୁ ନେଇ ଏକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଅଛି। ତ ଦେଖାଯାଉ ଆମର ସରକାରଙ୍କ ଦ୍ୱାରା କେଉଁ ସବୁ ପଦକ୍ଷେପ ନିଆଯାଉଛି। ସାଧାରଣତଃ ଆମର ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ସବୁବେଳେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଯଦି ଆମର ସ୍ୱାସ୍ଥ୍ୟ ଭଲ ଥାଏ, ତେବେ ନିହାତି ରୂପେ ଆମେ ଆଗାମୀ ସମୟରେ ଆମର ପାଠପଢ଼ାକୁ ମଧ୍ୟ ବ୍ୟାକଅପ୍ କରିପାରିବା, ଇଭେନ୍ ଆମ ଦେଶର ମଧ୍ୟ ଗଢ଼ି ତୋଳିପାରିବା। ତ ସର୍ବପ୍ରଥମେ ଆମର ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହାକି ଏକଦମ ଠିକ୍ କଥା ବି ଅଟେ। ତଥାପି ଆମର ଶିକ୍ଷା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖାଯାଉ ସରକାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। ଆଶା ଅଛି ସେ ନିହାତି ରୂପେ ଭଲ ପଦକ୍ଷେପ ନେବେ। ଆମର ସ୍ୱାସ୍ଥ୍ୟ ସହିତ ଶିକ୍ଷାକୁ ମଧ୍ୟ ସେ ଭଲ ଭାବରେ ଗଢ଼ି ତୋଳିବେ ଏବଂ ଉଭୟକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେବେ। ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ନିହାତି ରୂପେ କମେଣ୍ଟ କରନ୍ତୁ ଏହି ଓମିକ୍ରନ୍କୁ ନେଇ ଏବଂ ଆମର ଶିକ୍ଷା ବ୍ୟବସ୍ଥାକୁ ନେଇ। ଏଥିମଧ୍ୟରେ ଶ୍ରେଣୀ ଦଶମ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1, ଯାହାକି ଜାନୁଆରୀ 5ରେ ହେବାକୁ ଯାଉଅଛି, ଏଥିମଧ୍ୟରେ କିଛିଟା ପ୍ରୋବ୍ଲେମ୍ ଉଠୁଅଛି ଯେ କିଛି ପିଲାମାନଙ୍କର ଯେଉଁ ସେଣ୍ଟର ନିଜର ସ୍କୁଲ ଠାରୁ ବହୁତ ଦୂରରେ ପଡ଼ିଅଛି। ତ ଏହିଭଳି ଓମିକ୍ରନ୍ ସିଚୁଏସନ୍ରେ ଏ ପ୍ରକାର ଯେଉଁ ଦୂରରେ ପଡ଼ିବା, ତାହା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆମର ଶିକ୍ଷା ବିଭାଗ, ଆମର ରାଜ୍ୟ ସରକାର ତାହା ନିହାତି ରୂପେ ବୁଝିବା ଦରକାର। ଆଶା ଅଛି ଯେ ସରକାର ନିହାତି ରୂପେ ଏହା ଉପରେ ଏକ ଭଲ ବନ୍ଦୋବସ୍ତ କରିବେ, ଏକ ସୁବ୍ୟବସ୍ଥା କରିବେ, ଯାହାଦ୍ୱାରା ଶିଶୁମାନଙ୍କର ପରୀକ୍ଷା, ଭବିଷ୍ୟତ ଏବଂ ସ୍ୱାସ୍ଥ୍ୟ ସବୁକିଛି ବରାବର ରହିପାରିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଏହି ପରୀକ୍ଷାକୁ ନେଇ, ଯେ ଆପଣ ନିଜ ସ୍କୁଲରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ନା ଅନଲାଇନ୍ରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ନା ଯେଉଁଠାରେ ସେଣ୍ଟର ପଡ଼ିଛି ସେଠାରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି? ତ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହା ସହିତ ସେୟାର କରନ୍ତୁ, ଯେମିତି ଏହା ସରକାରଙ୍କ ଆଖି ଆଗକୁ ଆସିପାରିବ ଏବଂ ସରକାର ଏହା ଉପରେ କିଛି ଭଲ ଚିନ୍ତା କରିପାରିବେ ଆଉ ଭଲ ସୁବ୍ୟବସ୍ଥା ମଧ୍ୟ କରିପାରିବେ। ଓକେ, ଧନ୍ୟବାଦ।